ହ୍ୟାଲୋ ଦୋସ୍ତ, welcome to my new vlogs. ଦେଖନ୍ତୁ, ଆଜି ଯେଉଁ କହନ୍ତି ଦଶହରା, ଆଜି ଦଶହରା ଓଡ଼ିଆରେ ତାକୁ ଅନୁକୂଳ ବୋଲି କୁହନ୍ତି। ଯେକୌଣସି ଜିନିଷ ଦଶହରାରେ ଅନୁକୂଳ ସବୁ କିଛି ହୁଏ। ଆଜି ପ୍ରଭୁ ଗୋପିନାଥ ଦେବ ଆସୁଛନ୍ତି ଗାଁ ବୁଲିବା ପରିଭ୍ରମଣ କରିବା ପାଇଁ, ପ୍ରସାଦ ସେବନ କରିବେ। ସେଥିପାଇଁ ସମସ୍ତଙ୍କର ଘର ଦେଖୁଥିବେ, ସ୍ପେଶିଆଲି ସମସ୍ତଙ୍କ ଦାଣ୍ଡ ଅଳ୍ପ ହଉ ବହୁତ ହଉ ସଜା ହେଇଛି। ଦେଖନ୍ତୁ, ପୁରା ତାଙ୍କ ପାଇଁ ଦୀପ ସ୍ପେଶିଆଲି ସଜାଇକି ରଖାହେଇଛି ଦାଣ୍ଡରେ।
ତା ଦେଇକି କହୁଛନ୍ତି ସେ ଟୁଲୁ ଯେତେ ତଳ ତଳ ସେ ସେତେ ତଳ ତଳ।
ଏଇ ଯା ଘରକୁ ଯା। ଦେଖୁଥିବେ, ପୁରା ଆଜି ଦଶହରାର ଅନୁକୂଳ ସେ ଯୋଉ ପୁରା ଶୁଖିଲା କଦଳୀ ଅଛି, ନାସପାତି ଅଛି, ସେଉ ଅଛି, କମଳା ଅଛି, ବୁନ୍ଦିଆ ଅଛି, ସବୁ ଜିନିଷ, ଖଇକରା ଅଛି, ଅଙ୍ଗୁର ଅଛି, ସବୁ ଜିନିଷ ପ୍ରଭୁଙ୍କ ପାଇଁ ସଜାଇକି ରଖାହେଇଛି। ଦେଖନ୍ତୁ, ଆମ ଘରେ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ବସିଛନ୍ତି, ବୋଉ ମଧ୍ୟ ବସିଛି, ତା ସହିତ ବିଲେଇ ଜଗି ବଇଛି। କେତେବେଳେ ଦିଅଁ ଆସିବେ?
ପୁରା ଦାଣ୍ଡ ଜଗି।
ଦେଖନ୍ତୁ, ଦୀପ ଲଗା ହେଇକି ଅଛି ପ୍ରଭୁଙ୍କ ପାଇଁ।
ବିଲେଇ ଡାକୁଛି, କଣ କହୁଛି ସବୁ ଡାକି ଦେଖ।
ଏବେ ଯେହେତୁ ପାର୍ବଣ ଋତୁ ଚାଲିଛି, ଆପଣ ଜାଣିଥିବେ ମା ଦୁର୍ଗତି ନାଶିନୀ ଆବିର୍ଭାବ ହେଇଛନ୍ତି ଏ ତାଙ୍କର ଯୋଉ ଦୁର୍ଗା ପୂଜାରେ। ସ୍ପେଶିଆଲି ଦୁର୍ଗା ପୂଜା ସହିତ ଗାଁରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା ଅର୍ପଣ କରାଯାଏ। ଯେହେତୁ ଆଜି ଦଶହରା, ସ୍ପେଶିଆଲି ଗୋପିନାଥ ଦେବ ଆମ ଗାଁରେ ପରିଭ୍ରମଣ କରିବାକୁ ଆସୁଛନ୍ତି ଏବଂ ତାଙ୍କର ଦର୍ଶନ ଦ୍ୱାରା ସମସ୍ତଙ୍କର ଉତ୍କଣ୍ଠା, ସମସ୍ତଙ୍କର ଯେଉଁ ଦେଖିବାର ପ୍ରଭୁଙ୍କୁ ରାଧାକୃଷ୍ଣ ମୂର୍ତ୍ତି ଦେଖିବାର ସ୍ୱପ୍ନ ଏବଂ ଆଖି ସାର୍ଥକ ହେବ। ଦେଖନ୍ତୁ, ପ୍ରଭୁ ଏବେ ଜଷ୍ଟ ଆସିବେ, ଗାଁରେ ଭୋଗ ଖାଉଛନ୍ତି, ଅଳ୍ପ ସମୟ ପରେ ଆସିବେ। ଆସିଲା ପରେ ଆମ ଦ୍ୱାରା ଭୋଗ ଖାଇବେ, ସମସ୍ତଙ୍କ ଦ୍ୱାରା ଭୋଗ ଖାଇକି ଯିବେ। ଦେଖନ୍ତୁ, ଯେହେତୁ ପ୍ରଭୁ ଆସୁଛନ୍ତି, ଗାଁରେ ନାମ ସ୍ପେଶାଲ ଚାଲିଛି, ହରେ କୃଷ୍ଣ ହରେ ରାମ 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 ହରେ ହରେ। ସମସ୍ତଙ୍କ ଦ୍ୱାର ସୁସଜ୍ଜିତ ହେଇକି ଅଛି। ସ୍ପେଶାଲ ଦେଖନ୍ତୁ, ଭୋଗ ଆସିଗଲା ଆମର ଦାଣ୍ଡକୁ, ଯେହେତୁ ପ୍ରଭୁ ଆସିଲେଣି। ଗୁଗୁଲି। ଗୁଗୁଲି। ସ୍ପେଶାଲି ଗାଁରେ ଆନନ୍ଦ ମହୋତ୍ସବ ପ୍ରଭୁଙ୍କର ଆସୁଛି। ଏ ଗୁଗୁଲି। ଭୋଗ ସରିବା ପରେ ଦିଅଁ ପ୍ରସ୍ଥାନ କଲେ ଅନ୍ୟ। ଦେଖନ୍ତୁ, ଭୋଗ ପ୍ରଭୁଙ୍କୁ ଅର୍ପଣ କରାଗଲା। ଅଳ୍ପ ସମୟ ପରେ ଆମେ ନେଇକି ପ୍ରସାଦ ନିଜେ ସାରିବୁ। ଦିଅଁ ଅଲରେଡ଼ି ପଳେଇଲେଣି। ଫାଇନାଲି ପ୍ରସାଦ ଆସିଗଲା। ମୁଁ ଏବେ ଜଷ୍ଟ ପ୍ରସାଦ ସାରିବି।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।